ଭାଲୁକୁ ପିଟିପିଟି ମାରିଦେଇଥିବା ଅଭିଯୋଗ ଆସିଛି। ନୀଳଗିରି ଚଲନାପାଳ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳୁ ଭାଲୁର ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ଭାଲୁକୁ ପିଟିପିଟି ମାରିଦେଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରଜ କିଶୋର ପାଣି ରହିଛନ୍ତି। ବ୍ରଜ କିଶୋର, ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ନୀଳଗିରି ଚଲନାପାଳ ଗାଁରୁ ଭାଲୁକୁ ପିଟିପିଟି ମାରିଦେଇଥିବା ଅଭିଯୋଗ ଆସିଛି, ଏନେଇ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ଯୋଉ ନୀଳଗିରି ବନ ବିଭାଗ ଅଧୀନସ୍ଥ ଯୋଉ ଚଲନାପାଳ ଗାଁରେ ଗୋଟେ ଭାଲୁର ମୃତଦେହ ଦେଖିବାକୁ ମିଳିଥିଲା ଏବଂ ଭାଲୁର ମୁହଁଟିରେ ଯୋଉ ରକ୍ତାକ୍ତ ଅବସ୍ଥାରେ ଭାଲୁଟେ ପଡିଥିଲା, ଏ ନେଇ କିଛି ଗ୍ରାମବାସୀ ମାନେ ସକାଳୁ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯୋଉ ଭାଲୁଟାକୁ ତାର ମୃତଦେହଟିକୁ ଜବତ କରି ଯୋଉ ପରିସରରେ ଆଣି ରଖିଛି, କାର୍ଯ୍ୟାଳୟ ପରିସରରେ, ଆମେ ସେଇ ଜାଗାକୁ ଯାଇଥିଲୁ ଏବଂ ଭାଲୁର ଭିଜୁଆଲ ବି ଆଣିଥିଲୁ। ତାହା ପାଖରେ ବି ଗୋଟେ ରକ୍ତାକ୍ତ ଅବସ୍ଥାରେ ପଥର ବି ପଡିଛି, ଯାହାକି ଏଇ ଘଟଣାଟାକୁ ସେମାନେ ବନ ବିଭାଗ ତରଫରୁ ଚାପି ଦେବା ପାଇଁ ଗୋଟେ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ଯାହା 15 ଦିନ ପୂର୍ବରୁ ଗୋଟେ ଭାଲୁର ମୃତଦେହ ମିଳିଥିଲା ଏମିତିକା ରକ୍ତାକ୍ତ ଅବସ୍ଥାରେ, ତାକୁ ସେମାନେ ଭାଲୁଟି ବୁଢା ହେଇଛି, ବୁଢା ହେଇ ମରିଯିବା ପାଇଁ ସେମାନେ ଗୋଟେ ଘଟଣାଟାକୁ ଅନ୍ୟ ମୋଡ଼ ଦେଇଥିଲେ ଏବଂ ଆଜି ବି ସେଇ ଘଟଣାକୁ ସେମାନେ କହୁଛନ୍ତି ଭାଲୁଟାକୁ ବୁଢା ଯାଇଛି। ଏବଂ ପାଖରେ ବି ଆମେ ବନ ବିଭାଗ ଅଫିସ ପରିସର ଭିତରେ ଯୋଉ ୱାଇଲ୍ଡ ଲାଇଫ ୱାର୍ଡେନ ବି ଅଛନ୍ତି, ଆମେ ବି ତାଙ୍କର ମତାମତ ନେଇଥିଲୁ, ସେ ବି ମତାମତ ଦେବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଯାହାକି ଏବେ ସନ୍ଦେହ ପରିସର ହଉଛି ଭାଲୁର ଯୋଉ ମୁହଁରେ ଯୋଉ ଅତିରିକ୍ତ ରକ୍ତ ଲାଗିଛି, କିଛି ଗ୍ରାମବାସୀ ମାନେ ମିଳିତ ଭାବେ ଭାଲୁଟାକୁ ଆକ୍ରମଣ କରିଛନ୍ତି ଏବଂ ଭାଲୁଟାକୁ ପିଟି ପିଟି ମାରିଦେବା ପାଇଁ ସୂଚନା ମିଳିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ରଜ କିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ବ୍ରଜ କିଶୋର ପାଣି ଯେ ଆମକୁ ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡରୀ ପଞ୍ଚାୟତରେ ବାଘ ଆତଙ୍କ। ଗୋଟିଏ ଗାଈକୁ ବାଘ ଆକ୍ରମଣ କରିଥିବା ସନ୍ଦେହ। ନାନ୍ଦକଣା ଗାଁରେ ମହେଶ୍ୱର ନାଗଙ୍କ ଗାଈକୁ ବାଘ ଖାଇଥିବା ଅଭିଯୋଗ ହୋଇଛି। ବାଘ ଆତଙ୍କରେ ପଞ୍ଚାୟତର 11ଟି ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 15 ଦିନ ତଳେ ଲେହେଡ଼ା ଗାଁର 2ଟି ଛେଳି, ବାତୁଆ ଗାଁର ଛେଳି ଓ ଗାଈ ବାଘ ଆକ୍ରମଣ ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡୁରୀ ପଞ୍ଚାୟତରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗୋଟିଏ ଗାଈକୁ ମଧ୍ୟ ବାଘ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବିଗତ 15 ଦିନ ହେଲା ଏଇ ବାଘ ଆତଙ୍କ ଲାଗି ରହିଛି ଏବଂ 15 ଦିନ ତଳେ ଛେଳି ଏବଂ ଗାଈ ଉପରେ ଆକ୍ରମଣ ହୋଇଥିଲା। କିନ୍ତୁ ଏହାପରେ ଗତକାଲି ରାତିରେ ବର୍ତ୍ତମାନ ସାମ୍ନାକୁ ଯୋଉ ଅଭିଯୋଗ ଆସୁଛି ଯେ ଗାଈ ଖାଇ ଦେଇଛି ବୋଲିକି, ବାଘ ଖାଇ ଦେଇଛି ବୋଲିକି, ଏବଂ ବନ ବିଭାଗ ଯୋଉ ପହଞ୍ଚିଲା ପରେ ସେମାନେ ବି ସ୍ପଷ୍ଟ କରିଛନ୍ତି ଯେ ଏଇଟା କଳାପଥରିଆ ବାଘ ହିଁ ଆକ୍ରମଣ କରିଛି, ଯାହାକୁ ନେଇକି ଗୋଟେ ଆତଙ୍କର ପରିବେଶ ରହିଛି ଏବଂ ଲୋକେ ଆତଙ୍କିତ ରହୁଛନ୍ତି ନିଜ ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣିଷ ଉପରେ ଆକ୍ରମଣ କରିନି, କେବଳ ପଶୁମାନଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ବନ ବିଭାଗ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି ଏବଂ ଏହାର ଉପରେ କଣ କରାଯାଇପାରେ ତା ଉପରେ ବର୍ତ୍ତମାନ ସେମାନେ ଯୋଜନା ପ୍ରସ୍ତୁତ
ନିହାତି ରୂପେ ଅସଲମ, ଯାହା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ମଣିଷ ଉପରେ ଆକ୍ରମଣ କରିନି କିନ୍ତୁ ପଶୁ ପକ୍ଷୀଙ୍କ ଉପରେ ଆକ୍ରମଣ କରୁଛି। କିନ୍ତୁ ଯଦି ଆମେ କହିବା ଆଗକୁ ମଧ୍ୟ ମଣିଷଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରେ, ତେଣୁ ବନ ବିଭାଗ କ'ଣ ପଦକ୍ଷେପ ନେଲାଣି ଏବଂ ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ, ପ୍ରଥମେ ବନ ବିଭାଗ ନିଜେ ସ୍ପଷ୍ଟ ହେବା ପାଇଁ ଚାହୁଁଥିଲେ ଯେ ଯୋଉ ଆକ୍ରମଣ ହଉଛି ସେଇଟା ବାଘ ଆକ୍ରମଣ କରିଛି ନା ନାହିଁ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେମାନେ ବି ସ୍ୱୀକାର କରୁଛନ୍ତି ଯେ ଏଇଟା କଳରାପତ୍ରିଆ ବାଘର ଆକ୍ରମଣର ଯୋଉ ନମୁନା ସେମାନେ ପାଉଛନ୍ତି ଏବଂ ବର୍ତ୍ତମାନ ଗାଁକୁ ଯୋଉ ଅଞ୍ଚଳରେ ବାଘ ବୁଲୁଛି ତାକୁ ନେଇକି ଯଦି ତାକୁ ଚିହ୍ନଟ କରିବାର ଅଛି, ତେଣୁକରି ସେମାନଙ୍କୁ ଗୋଟେ ଏକ୍ସପର୍ଟ ଟିମ୍ ଦରକାର, ତାକୁ ନେଇକି ବର୍ତ୍ତମାନ ସେମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ମହମ୍ମଦ ଅସଲମ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।